ଏ ସନ୍ଧ୍ୟାକୁ ମୁଁ ବାହା ହେବାକୁ ଇଚ୍ଛା କରିଛି ମାନେ ମୁଁ ତାକୁ ଯେମିତି ହେଲେ ବି ବାହା ହେବି, ମୁଁ ତାକୁ ଯେମିତି ହେଲେ ବି ବାହା ହେବି, ମୁଁ ତାକୁ ଯେମିତି ହେଲେ ବି ବାହା ହେବି। କିନ୍ତୁ ତା ପ୍ରତିବଦଳରେ ମୁଁ ସନ୍ଧ୍ୟାକୁ ବାହା ହେବାକୁ ଚାହେଁ।
ବାହାର ମୋ ଘର ଭିତରୁ। ମୋର ତୃତୀୟ ସର୍ତ୍ତ ହେଉଛି ମାନସିଂ ପରିବାରର ମାନ, ସମ୍ମାନ, ଇଜ୍ଜତ। ମୋ ଦରିଦ୍ରତାର ସୁଯୋଗ ନେଇ ଆପଣ କେବେ ବି 5 ଟଙ୍କା ସାହାଯ୍ୟ କରିବାକୁ ଚେଷ୍ଟା କରିବେନି।
ତାମାନେ ସନ୍ଧ୍ୟା, ମାନସିଂ ବାବୁ ଆଉ ସନ୍ଧ୍ୟାର ଭାଉଜ ସମସ୍ତେ ଅଛନ୍ତି। ଭଲ ହେଲା, ସମସ୍ତଙ୍କ ସାମ୍ନାରେ କଥାଟା ଫାଇନାଲ ହେଇଯିବା ଦରକାର। ହେଲେ କଥାଟା ମୁଁ କୋଉଠୁ ଆରମ୍ଭ କରିବି? କଥାଟା ଶୁଣୁ ଶୁଣୁ ମାନସିଂ ବାବୁ ମୋ କଥାଟା ଖରାପ ଭାବିବେନି ତ? ଯଦି ବା ସେ ମୋତେ ଖରାପ ଭାବନ୍ତି, ତାଙ୍କ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମୁଁ କ'ଣ ଦେବି? ସେ ଈଶ୍ୱର ହିଁ ମୋ ସାହା ଭରସା।
ଆରେ ଥାନା ବାବୁ, ନମସ୍କାର, ନମସ୍କାର, ନମସ୍କାର। ଆପଣ ହଠାତ୍ ମୋ ଘରେ? ସେଦିନ ରାତିରେ ସେ ଘଟଣା ପାଇଁ ମୋତେ ଥାନାକୁ ଯିବାକୁ ପଡ଼ିବନି ତ?
ନାଇଁ ଆଜ୍ଞା, ଏମିତି କହି ମୋତେ ଲଜ୍ଜା ଦିଅନ୍ତୁନି। ତା ଛଡ଼ା ବୟସରେ ମୁଁ ତ ଆପଣଙ୍କ ପୁଅ ପରି, ଆପଣଙ୍କୁ ମୋର ପ୍ରଣାମ କରିବା କଥା।
ଦେଖନ୍ତୁ ଥାନା ବାବୁ, ଆପଣଙ୍କ ବୟସରେ ମୁଁ ଆପଣଙ୍କ ପଦବୀକି ସମ୍ମାନ ଦିଏ। ଆପଣ ତ ଜାଣିନାହାନ୍ତି ଥାନା ବାବୁ, ସମୟ ଥିଲା ଆପଣଙ୍କ ଥାନାର ବାବୁମାନେ ଆସିଲେ ବାପା, ଜେଜେ ବାପା ଏମାନଙ୍କୁ ପ୍ରଣାମ କରିବା ସହିତ ମୋତେ ମଧ୍ୟ ପ୍ରଣାମ ହେଉଥିଲେ। ସମୟ ବଦଳି ଯାଇଛି, ନା ଜମିଦାରୀ ଅଛି ନା ଏବେ ଆମେ ଜମିଦାର। ଅବଶ୍ୟ ପୂର୍ବତନ ଜମିଦାରଙ୍କ ପୁଅ ନିଶ୍ଚିତ। ବାସ୍ତବିକ ସେଦିନ ରାତିରେ ଆପଣ ଯେଉଁ ଉପକାର କରିଛନ୍ତି, ସେଥିପାଇଁ ଆପଣଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କୃତଜ୍ଞତା ଜଣାଇବା କିଛି ବି ଦରକାର ନାହିଁ, ମୁଁ କେବଳ ମୋ କର୍ତ୍ତବ୍ୟ କରିଛି।
ନାଇଁ, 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 ନାଇଁ ଥାନା ବାବୁ, ସେଇ କର୍ତ୍ତବ୍ୟ ଭିତରେ ଆପଣଙ୍କ ନିକଟରେ ଗୋଟେ ସୁନ୍ଦର ମଣିଷ ପଣିଆ ଲୁଚି ରହିଛି। ପାରିବେ ତ ସେଦିନ ଅଯଥା ଯୁକ୍ତିତର୍କ ପାଇଁ ଆପଣ ମୋତେ କ୍ଷମା କରିଦେବେ।
ନାଇଁ ଆଜ୍ଞା, ବରଂ ମୁଁ ଆପଣଙ୍କୁ ଜାଣି ନପାରି ପୋଲିସର ଅହଙ୍କାର ନେଇ ବହୁ କଟୁ କଥା କହିଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ।
ଛାଡ଼ନ୍ତୁ ଥାନା ବାବୁ, ଆମ ଦି ଜଣ ବୁଝି ନେବାକୁ ପଡ଼ିବ, ସେଦିନ ରାତିରେ ସେ ଘଟଣା ଆମ ଦି ଜଣଙ୍କ ଭିତରେ ଗୋଟାଏ ଉତ୍ତମ ସମ୍ପର୍କ ସୃଷ୍ଟି କରିପାରିଛି। ଏବେ କୁହନ୍ତୁ, ଆସିବାର ଅଭିପ୍ରାୟ କ'ଣ? ଆପଣଙ୍କର ପାଦ ଇଏ ଜରାଜୀର୍ଣ୍ଣ କୁଟୀର ଭିତରେ ପଡ଼ିଲା କେମିତି?
ଏ ଉତ୍ତମ ସମ୍ପର୍କକୁ ନେଇ ଏକ ସ୍ଥାୟୀ ସମ୍ପର୍କ ଇଚ୍ଛାରେ ମୁଁ ଆସିଛି।
ସ୍ଥାୟୀ ସମ୍ପର୍କ? ବୁଝିପାରିଲିନି ଆଜ୍ଞା।
ମୁଁ ବିବାହର ପ୍ରସ୍ତାବ ନେଇ ଆସିଛି।
ଆଚ୍ଛା, ବିବାହ ପ୍ରସ୍ତାବ ନେଇ ଆପଣ ଆସିଛନ୍ତି। ଜାଣିପାରେ କି କାହା ପାଇଁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି?
ଆପଣଙ୍କ ଭଉଣୀ ସନ୍ଧ୍ୟାର।
ସନ୍ଧ୍ୟାର ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି। ହେଲେ ପାତ୍ର ଜଣକ କିଏ? ବିବାହ ପ୍ରସ୍ତାବ ପଠେଇଛନ୍ତି କିଏ?
ନାଇଁ, କଥା କଣ ମତେ କେହି ପଠେଇ ନାହାନ୍ତି, ମୁଁ ମୋ ନିଜ ପ୍ରସ୍ତାବ ନେଇ ଆସିଛି। ସନ୍ଧ୍ୟାକୁ ମୁଁ ବିବାହ କରିବାକୁ ଚାହେଁ।
ଜମିଦାର ପୃଥ୍ୱୀରାଜ ମାନସିଂ। ଆଜି ପର୍ଯ୍ୟନ୍ତ ଏ ଘର ଭିତରେ ଯାହା କିଛି ନିଷ୍ପତ୍ତି ନିଆଯାଉଥିଲା, ସବୁ କିଛି ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ହିଁ ଥିଲା।
ମୁଁ କିଛି ବି ନିଷ୍ପତ୍ତି ନେଇନି। ସନ୍ଧ୍ୟାଠୁ ଯାହା କଥାଟା ଶୁଣିଥିଲି।
ତମେ ଆଉ ରାଗନି ବଡ଼ ଭାଇ, ଅପା ମୋର କିଛି ବି ଭୁଲ କରିନି। ଖାଲି ଯାହା ଥାନା ବାବୁଙ୍କ ସହ ପରିଚୟକୁ ନେଇ ସେ ତା ମନ କଥା କହିଛି।
ସେ ମନ କଥାଟି ପୁଣି କଣ?
ବୀରେନ୍ଦ୍ର ଭାଇଙ୍କର ଅଭଦ୍ର ବ୍ୟବହାର ଆଉ ଥାନା ବାବୁ ସେଠି ପହଞ୍ଚି ମୋତେ କେମିତି ସାହାଯ୍ୟ କରୁଥିଲେ, ସେଇଟା ମୁଁ ତମକୁ ସବୁ କଥା କହିସାରିଛି। ଯୋଉଦିନ ଥାନା ବାବୁ ତମକୁ ରାସ୍ତା କଡ଼ରୁ ଉଠେଇ ଆମ ଘରେ ଆଣି ଛାଡ଼ି ଦେଇ ଗଲେ, ସେଦିନ ବି ତାଙ୍କ ସାଙ୍ଗରେ କିଛି କଥା ହେଇନଥିଲି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ତାଙ୍କ କ୍ୱାର୍ଟରକୁ ଯାଇଥିଲି। ସେଇଠି ଆମ ପରିବାର ବିଷୟରେ ତାଙ୍କୁ ସବୁ ସତ କହିଲି। ଆଉ ସବୁ କଥା ଶୁଣି ସାରିବା ପରେ ସେ ମୋତେ ବିବାହ ପ୍ରସ୍ତାବ ଦେଲେ।
ସନ୍ଧ୍ୟା ମୋ ପ୍ରସ୍ତାବକୁ ଗ୍ରହଣ କରିଛି ସତ, ହେଲେ ସବୁକିଛି ସେ ଆପଣଙ୍କ ନିଷ୍ପତ୍ତି ଉପରେ ଛାଡ଼ି ଦେଇଛି। ଯଦି ଏମିତି ଏକ ପ୍ରସ୍ତାବ ଦେଇ ମୁଁ ଭୁଲ କରିଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଆରେ ନାଇଁ, ନାଇଁ, ଥାନା ବାବୁ, ଆପଣ କିଛି ଭୁଲ କରିନାହାନ୍ତି। ଭୁଲ ହେଉଛି ମୋର, କାହିଁକିନା ମାନସିଂ ଗୋଟି ପାଇଁ ମୋ ଅଦାଲତ ଦୌଡ଼ି ଦୌଡ଼ି ମୋ ଭାଇ ଭଉଣୀଙ୍କ ଭବିଷ୍ୟତ, ସେମାନଙ୍କର ବିବାହ କଥା, ଏସବୁ କଥା ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି, ଯୋଉଥିପାଇଁ ଦି ଦିଟା ଭାଇ ଭଉଣୀ ମୋର ଏ ଘର ଛାଡ଼ି ଚାଲି ଯାଇଛନ୍ତି। ହଁ, ଏବେ ଶୁଣି ସେମାନେ କୁଆଡ଼େ ବିବାହ କରିସାରିଲେଣି। ତେଣୁ ସନ୍ଧ୍ୟାର ମଧ୍ୟ ବିବାହ କରିବା ଉଚିତ। ହେଲେ ଥାନା ବାବୁ, ତା ପୂର୍ବରୁ ମୋ ପରିବାର ଲୋକଙ୍କର ମୁଁ ମତାମତ ନେବାକୁ ଚାହୁଁଛି। ଭାଗ୍ୟଲକ୍ଷ୍ମୀ, ପ୍ରଥମେ ତମଠାରୁ ମତାମତ ନେବାକୁ ଚାହୁଁଛି।
ଥାନା ଭଳି ରୂପର ଗୁଣର ପ୍ରସ୍ତାବକୁ ଆମେ କାହିଁକି ଅରାଜି ହେବା ଆଉ ସନ୍ଧ୍ୟାର ତପସ୍ୟା ଥିଲି ବୋଲି ମନେ କରିବା? ଏସବୁ ପରେ ତମ ନିଷ୍ପତ୍ତି ବି ନିହାତି ଦରକାର।
ମୁଁ ଆଉ କେମିତି ଅରାଜି ହେବି? ମୋ ଅପା ଆମ ଘର ପାଇଁ ବହୁତ କିଛି କରିଛି। ତାର ବାହାଘର ଶୀଘ୍ର ହେଇଯିବା ଦରକାର। କିନ୍ତୁ ତା ବାହାଘର କେବେ ହବ ସେ ନିଷ୍ପତ୍ତି ହଉଛି ତମର। ମୁଁ କିନ୍ତୁ ଏତିକି କହିବି, ଆମେ ଯେତେ ଖୋଜିଲେ ବି ଥାନା ବାବୁ ପରି ପାତ୍ର ମୋ ଅପା ପାଇଁ ଆମେ କେବେ ବି ଯୋଗାଡ଼ କରିପାରିବାନି।
ମୁଁ ଜାଣିଛି ଝିଅ ଜନ୍ମ ପର ଘରକୁ, ହେଲେ ମୋତେ ବିଶ୍ୱାସ କରନ୍ତୁ, ସେମିତି କିଛି ଭାବନା ମୋ ମନ ଭିତରେ ଆସେନି। ଥାନା ଯେତେବେଳେ ତାଙ୍କ ଜୀବନ ସାଥୀ ଭାବରେ ମୋତେ ପରିକଳ୍ପନା କରୁଛନ୍ତି, ସେଇଟା ମୋର ଭାଗ୍ୟ ବୋଲି ମୁଁ ଭାବିନେବି। ଆଉ ସବୁ ପରେ ବି ବଡ଼ ଭାଇ ଯାହା ଚାହିଁବେ ସେଇଆ ହିଁ ହବ।
ବଡ଼ ଭାଇ ମଧ୍ୟ ଚାହୁଁଛନ୍ତି ଥାନା ବାବୁଙ୍କ ସହିତ ତୋର ବାହାଘର ହଉ। ଥାନା ବାବୁ, ବାହାଘର ପୂର୍ବରୁ ଆପଣଙ୍କ ନିକଟରେ ମୋର ଗୋଟାଏ ଗୁହାରି ସ୍ୱରୂପ ଅନୁରୋଧ ଅଛି।
ଗୁହାରିକି ଅନୁରୋଧ କରିବା କିଛି ବି ଦରକାର ନାହିଁ। ପାରୁଛନ୍ତି ତ ମୋତେ ଆଦେଶ ଦିଅନ୍ତୁ, ଆଉ ଭରସା ରଖନ୍ତୁ, ମୁଁ ଆପଣଙ୍କ ଆଦେଶକୁ ନିଶ୍ଚୟ ପାଳନ କରିବି।
ଦେଖନ୍ତୁ ଥାନା ବାବୁ, ବର୍ତ୍ତମାନ ପରିସ୍ଥିତିରେ ମୁଁ ହେଉଛି କପର୍ଦ୍ଦକ ଶୂନ୍ୟ। ଜମିଦାର ପୃଥ୍ୱୀରାଜ ମାନସିଂ ଭଉଣୀର ବାହାଘର ହବ ବିନା ଅର୍ଥରେ, ଏଇଟା ସମ୍ଭବ ନା ନା, ଆଦୌ ନୁହଁ। ମୋ ଭଉଣୀର ବାହାଘର ମୁଁ ଧୁମଧାମରେ କରିବି, କିନ୍ତୁ ସେଥିପାଇଁ ସମୟ ସାପେକ୍ଷର ଆବଶ୍ୟକତା ରହିଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ଅପେକ୍ଷା କରିବି।
ଅପେକ୍ଷା କରିବାର ସମୟ ମାନସିଂ ପରିବାରର ଅଦାଲତରେ ଚାଲିଥିବା କୋଠିର ନିଷ୍ପତ୍ତି ସରିବା ପରେ।
ମୁଁ ରାଜି।
ମୋର ଦ୍ୱିତୀୟ ସର୍ତ୍ତ ହେଉଛି, ବାହାଘର ନ ସରିବା ପର୍ଯ୍ୟନ୍ତ ନା ଆପଣ କେବେ ବି ଆମ ଘରକୁ ଆସିବେ ନା ସନ୍ଧ୍ୟା ସହିତ କେବେ କଥା ହେବେ। ଆପଣ ଆମ ଘରକୁ ଆସିପାରନ୍ତି, ସନ୍ଧ୍ୟା ସହିତ କଥା ହେଇପାରନ୍ତି। ଯଦି କୌଣସି ଆଇନ ବ୍ୟାପାରରେ ଆସିବାର ଅଛି, ଆପଣ ମୋ ଘରକୁ ଆସିପାରନ୍ତି, ସନ୍ଧ୍ୟା ସହିତ କଥା ହେଇପାରନ୍ତି, କିନ୍ତୁ ତା ବ୍ୟତୀତ କୌଣସି ମୁହୂର୍ତ୍ତରେ ଆପଣ ମୋ ଘରକୁ ଆସିବାକୁ ସାହସ କରିବେନି କି ସନ୍ଧ୍ୟା ସହିତ କଥା ହେଇପାରିବେନି।
ଠିକ ଅଛି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମୋର ତୃତୀୟ ସର୍ତ୍ତ ହେଉଛି ମାନସିଂ ପରିବାରର ମାନ ସମ୍ମାନ ଇଜ୍ଜତ। ମୋ ଦରିଦ୍ରତାର ସୁଯୋଗ ନେଇ ଆପଣ କେବେ ବି 5 ଟଙ୍କା ସାହାଯ୍ୟ କରିବାକୁ ଚେଷ୍ଟା କରିବେନି। ଆପଣ ମୋତେ ସାହାଯ୍ୟ କରିପାରନ୍ତି, ମୁଁ ଆପଣଙ୍କ ନିକଟରେ ସାହାଯ୍ୟ ପାଇଁ ହାତ ପାତିପାରେ ବାହାଘର ସରିବା ପରେ, କିନ୍ତୁ ବାହାଘର ପୂର୍ବରୁ ଆପଣ ମୋ ଦାରିଦ୍ରତା ସୁଯୋଗ ନେଇ କେବେ ବି ସାହାଯ୍ୟ କରିବାକୁ ଚେଷ୍ଟା କରିବେନି। ଏମିତିକି ମୋ ପରିବାର ଲୋକ ଯଦି ଭୋକ ଉପାସରେ ଛଟପଟ ହେଇ ମରିଯାଆନ୍ତି, ତଥାପି ଆପଣ 5 ଟଙ୍କା ବି ସାହାଯ୍ୟ କରିବେନି। ଆଉ ଏଇଟା ହେଉଛି ଆପଣଙ୍କ ନିକଟରେ ମୋର ଗୁହାରି ସ୍ୱରୂପ ଅନୁରୋଧ।
ଆରେ, ଆପଣ ଏ କଣ କରୁଛନ୍ତି? ମୁଁ ତ ଆପଣଙ୍କୁ ଆଦେଶ ଦେବା ପାଇଁ କହିଥିଲି, ଆପଣ ହାତ ଯୋଡୁଛନ୍ତି କଣ ପାଇଁ? ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ଏମିତି କିଛି କାମ କରିବିନି ଯୋଉଟାକି ଆପଣଙ୍କ ବଂଶ ଖାନଦାନ ଇଜ୍ଜତକୁ କଳୁଷିତ କରିବ କିମ୍ବା ଆପଣଙ୍କ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବ। ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
Just a minute, just a minute. ଦେଖନ୍ତୁ ନା ବାବୁ, ଆପଣ ମୋ ପାଦ ଛୁଇଁ ପ୍ରଣାମ କରିସାରିଲେଣି ଯେତେବେଳେ, ମୁଁ ଆଉ ଆପଣ ନୁହଁ, ତମେ ବୋଲି ସମ୍ବୋଧନ କରିବି। ସନ୍ଧ୍ୟା, ଅମର
ଭାଇ।
ଭାଇ।
ତମେ ଦି ଜଣ ଯାଅ, ଥାନା ବାବୁଙ୍କୁ ବାଟରେ ଛାଡ଼ି ଦେଇ ଆସିବ।
ଆଜ୍ଞା ଭାଇ।
ଦେଖିପାରିଲେ ତ ଭାଗ୍ୟଲକ୍ଷ୍ମୀ, ଥାନା ବାବୁଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର, ଚାଲିଚଳନି। ଧନ୍ୟ ଧନ୍ୟ ସେ ମାତା ପିତା ଯିଏ ଏଭଳି ସନ୍ତାନକୁ ଜନ୍ମ ଦେଇଛନ୍ତି। କିନ୍ତୁ ଆମ ନିକଟରେ ତିନି ତିନିଟା ଭାଇ ଭଉଣୀ ଥାଇ ବି ଏମିତି ବ୍ୟବହାର ଗୋଟାଏ ଦିନ ପାଇଁ ସେମାନଙ୍କଠାରୁ ଆମେ ପାଇଲେ। ଧନ୍ୟ ଭାଗ୍ୟଲକ୍ଷ୍ମୀ, ଧନ୍ୟ ସେ ମାତା ପିତା।
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆମ ପିଲାମାନେ କେହି ବି ଖରାପ ନୁହନ୍ତି। ଅର୍ଥ ଅଭାବରୁ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ତମେ ଦେଖିବ, ଏ ମାନସିଂ କରି ଫେରି ପାଇଲା ପରେ ସେ ନିଶ୍ଚୟ ଆମ ପାଖକୁ ଫେରି ଆସିବେ।
ତମର ଭାଗ୍ୟଲକ୍ଷ୍ମୀ, ଏମାନେ ସମସ୍ତେ କଣ କେବଳ ସ୍ୱାର୍ଥର ସାଥୀ? ଦୁଃଖର ସାଥୀ କେହି ନୁହଁ। ଛି ଭାଗ୍ୟଲକ୍ଷ୍ମୀ, ଛି। ଏଭଳି ଭାଇ ଭଉଣୀଙ୍କର ମୁଁ ଯେ ବଡ ଭାଇ, ସେ କଥା ଚିନ୍ତା କଲା ବେଳକୁ ନିଜ ପ୍ରତି ଘୃଣା ଆସୁଛି ଭାଗ୍ୟଲକ୍ଷ୍ମୀ, ଘୃଣା ଆସୁଛି ମତେ।
ଘୃଣା ଲାଗିବା ସ୍ୱାଭାବିକ ବଡ଼ ଭାଇ। ଘର ଛାଡ଼ି ଚାଲିଯିବା କଥାଟା ଅଲଗା ଥିଲା, ହେଲେ ତମକୁ ନ ଜଣେଇ ବାହା ହେଇଯିବାଟା ଆଦୌ ଠିକ ହେଲାନି।
ଓ ଭାଇ ଭଉଣୀ କଣ କରିବେ ନ କରିବେ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର। ଓ ସାହସରେ ମୋ ଘର ଭିତରକୁ ଆସୁଛୁ, ସେଇ କଥା ଜବାବ ଦେ।
ବାହାରେ ଦେଖି ଆସିଲି ସନ୍ଧ୍ୟା ଓ ଅମର ପୋଲିସ ବାବୁ ସହିତ କଣ କଥାବାର୍ତ୍ତା ହଉଛନ୍ତି। ପୋଲିସ ବାବୁ କାହିଁକି ଆସିଥିଲେ ବଡ଼?
ଭାଇ ବୋଲି ଡାକିବାକୁ ତ ମତେ ସାହସ କରିପାରୁଛୁ କେମିତି? ବାହାର ମୋ ଘର ଭିତରୁ, ବାହାର ମୋ ଘର ଭିତରୁ।
ବାହାର ମୋ ଘର ଭିତରୁ।
ଯୋଉଥିପାଇଁ ଦି ପରିବାର ଭିତରେ ତିକ୍ତତା, ବର୍ଷ ବର୍ଷ ଧରି କୋର୍ଟରେ କେସ୍ ଚାଲିଛି, ସେ ସମ୍ପର୍କ ନେଇ ଏ ଘର ଭିତରକୁ ଚାଲି ଆସିଲୁ କେମିତି?
କିନ୍ତୁ ପିଲାଟି ବେଳୁ ତମକୁ ବଡ ଭାଉଜ ଆଉ ତାଙ୍କୁ ବଡ ଭାଇ ବୋଲି ମୁଁ ଡାକି ଆସିଛି।
ଆଉ ଡାକିବା ଦରକାର ନାହିଁ, କାରଣ ସେତେବେଳେ ଆମ ଜେଜେ ବଞ୍ଚିଥିଲେ ଆଉ ତମ ବାପାଙ୍କୁ ପୋଷ୍ୟ ପୁତ୍ରର ପରିଚୟ ଦେଇଥିଲେ।
ଏବେ ଆମ ଜେଜେ ନାହାନ୍ତି କି ବାପା ବି ନାହାନ୍ତି, ତେଣୁ ତମ ପରିବାର ସହିତ ଆମର ସବୁ ସମ୍ପର୍କ କଟି ସାରିଛି।
ମୁଁ ଯଦି ଗୋଟେ ନୂଆ ସମ୍ପର୍କ ତିଆରି କରେ?
ସମ୍ପର୍କ ତ ତିଆରି ହେଇସାରିଛି, ଆଉ ଯାହାର ନାଁ ହଉଛି ଶତ୍ରୁତା।
ଆଚ୍ଛା, ସବୁ ଶତ୍ରୁତାକୁ ଶେଷ କରି ଯଦି ନୂଆ ମିତ୍ରତା ତିଆରି କରେ?
ସେମିତି କେବେ ବି ହେଇପାରିବନି। ଆଉ ଯଦି ହୁଏ କେବଳ ସ୍ୱାର୍ଥ ପାଇଁ। ସ୍ୱାର୍ଥ ହାସଲ ପରେ ସେ ହେଇଯାଏ ବିଶ୍ୱାସଘାତକ।
ଆଉ ବିଶ୍ୱାସଘାତକ ମାନେ ହିଂସ୍ର ଜାନୁଆର ଠାରୁ ଆହୁରି ଭୟଙ୍କର ହେଇଥାନ୍ତି।
ତମେ ଦି ଜଣ କାହିଁକି ତା ସାଙ୍ଗରେ କଥା ହଉଛ କହିଲ? ଏଇ, ତୁ କୁଆଡେ ଆସିଛୁ କହ?
ଆସିଥିଲେ ସବୁ ଶତ୍ରୁତାକୁ ଏଇଠି ଶେଷ କରି ଆମ ଭିତରେ ଗୋଟେ ନୂଆ ମିତ୍ରତା ତିଆରି କରିବା।
ଆଚ୍ଛା, ମିତ୍ରତା ତିଆରି କରିବାକୁ ତୁ ଆସିଛୁ ନାହିଁ? କେମିତି କହ ତ?
ତମ କହିବା କଥା ମୋ ବାପା ଭାଗୀରଥୀ ମାନସିଂ ଶିବରାଜ ମାନସିଂର ରକ୍ତର ପୁଅ ନୁହନ୍ତି। ମୁଁ ବି ମୋ ନିଜ ମୁହଁରେ ସ୍ୱୀକାର କରୁଛି, ମୋ ବାପା ଏ ବଂଶ ରକ୍ତର ପୁଅ ନୁହନ୍ତି।
ଯଦି ତମେ ସବୁ ଜାଣିଛ, ତାହେଲେ ଏଇ କଥା ଯାଇ କୋର୍ଟରେ କହିଦଉନ।
ଏତେ ସହଜରେ କେମିତି କହିଦେବି ଯେ?
ଆଉ କଣ ଟଙ୍କା ନେବା ପାଇଁ ଆସିଛ?
ନାଇଁ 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 ନାଇଁ, ମୁଁ କିଛି ପ୍ରତିବଦଳ କରିବା ପାଇଁ ଚାହୁଁଛି।
ଆଉ ପୁଣି କି ପ୍ରତିବଦଳ?
କୋର୍ଟରେ ସରେଣ୍ଡର କରି ସେ କେସ୍ଟାକୁ ମୁଁ ଉଠେଇ ଆଣିବି, କିନ୍ତୁ ତା ପ୍ରତିବଦଳରେ ମୁଁ ସନ୍ଧ୍ୟାକୁ ବାହା ହେବାକୁ ଚାହେଁ।
ବାହାର ମୋ ଘର ଭିତରୁ, ଦେଖ, ବାହାର ମୋ ଘର ଭିତରୁ, ବାହାର ମୋ ଘର।
ଆରେ ଆରେ, ଏତେ ଉତ୍ତ୍ୟକ୍ତ କଣ ଅଛି?
ଆରେ, ଖାଲି କଥାରେ ଉତ୍ତ୍ୟକ୍ତ ହେଇଛି। ଜମିଦାର ବଂଶର ଖାନଦାନ ରକ୍ତ ଯଦି ଉତ୍ତ୍ୟକ୍ତ ହବ
କଣ କରିବ? ମର୍ଡର କରିବ? ଏତେ ଦମ ତମର?
ବୀରେନ୍ଦ୍ର!
ମଦ ଟିକେ ପିଇବା ପାଇଁ ମଦ ଦୋକାନ ସାମ୍ନାରେ ଭିକାରୀ ପରି ହାତ ବାନ୍ଧି ଛିଡା ହଉଛ, ପୁଣି ମତେ ଗରମ ଦେଖାଉଛ। ଘରେ ଚଳିବାକୁ ଅର୍ଥ ନାହିଁ ବୋଲି ଭଉଣୀକୁ ଭଡ଼ା ଲଗେଇ ଚଳୁଛ, ତାପରେ ପୁଣି ମାନ ସମ୍ମାନ ଇଜ୍ଜତ ହାତ।
ବୀରେନ୍ଦ୍ର!
ତୋର ଏତେ ସାହସ, ମୋ ଘର ଭିତରେ ଛିଡାଇ ମୋ ସ୍ୱାମୀକି ମଦୁଆ କହିବୁ, ମୋ ନଣନ୍ଦ ଚରିତ୍ରକୁ ଆକ୍ଷେପ କରିବ? ବାହାର, ଅବେ ବାହାର ବେ!
ତମର ପୁଣି ଏତେ ସାହସ, ଏ ବୀରେନ୍ଦ୍ର ମାନସିଂ ଉପରେ ହାତ ଉଠେଇଲ?
ତୋର ଏତେ ସାହସ, ତୁ ମୋ ଭାଉଜକୁ ଧକ୍କା ମାରିବୁ? ଏଇ, ମାନେ କହୁଛି ପାଦ ଉଠେଇ ପଳେଇ ଯା, ତା ନହେଲେ।
କଣ କରିବେ? କଣ କରିବୁ ତୁ?
ଠେଙ୍ଗାରେ ପିଟି ପିଟି ଛତୁ କରିଦେବି।
ଯା ଠେଙ୍ଗା ବେ, ଶଳା ଠେଙ୍ଗା।
କଣ ହଉଛି ସବୁ? ତମ ପରିବାର ସହିତ ଆମର ସବୁ ସମ୍ପର୍କ କଟି ସାରିଛି, ଏଠିକି ଆସି ଇଏ କି ଅଭଦ୍ରାମି?
ଆଉ ତୁ ବହୁତ ଭଦ୍ର, ବାହାରେ ପୋଲିସ ବାଲା ସହିତ ମନ ମିଶିଲାନି, ଘରେ ଆଣି ରାସଲୀଳା କରୁଛୁ।
ଓ ଭଉଣୀ କଣ କରିବ ନ କରିବ ସେ କଥା ବୁଝିବାକୁ ମୁଁ ଅଛି ବେ।
ମୁଁ ବି ତୋ ଭଉଣୀର ଗରା ହେବାକୁ ଚାହେଁ। କେତେ ଟଙ୍କା ନେବୁ କହବେ?
କଥାବାର୍ତ୍ତା ଠିକ କର, ତା ନହେଲେ ଏଇଥିପାଇଁ ତୋ ନାଁରେ ଥାନାରେ ମୁଁ କେସ୍ କରିବି।
ହଁ, କେସ୍ କରିପାରିବ, ହେଲେ ସେଥିପାଇଁ ଯୋଉ ଅର୍ଥର ଆବଶ୍ୟକ ଅଛି ସେଇଟା ତମ ପାଖରେ ଅଛି ନା ଭଉଣୀକୁ ଭଡ଼ା ଲଗେଇ ସେଇ ଟଙ୍କାରେ କେସ୍ ଲଢିବ?
You bastard!
ଶୁଣ ପୃଥ୍ୱୀରାଜ ମାନସିଂ, ଏ ସନ୍ଧ୍ୟାକୁ ମୁଁ ବାହା ହେବାକୁ ଇଚ୍ଛା କରିଛି ମାନେ ମୁଁ ତାକୁ ଯେମିତି ହେଲେ ବି ବାହା ହେବି। ତା ନହେଲେ ଏମିତି ପରିସ୍ଥିତି ସୃଷ୍ଟି କରିବି ଯେ ସପନ ହାଟରେ ତମେ ସମସ୍ତେ ଘୁରି ବୁଲିବ, ହେଲେ ବାଟର ଠିକଣା କେହି ବି ପାଇବନି।